କେନମାଲ ଗ୍ରାମରେ 23 ଟିକିଆ ହାତୀପଲଙ୍କ ଉପଦ୍ରବ। ତିନି ଘର ଭାଙ୍ଗିଲେ, ଧାନ ଖାଇଗଲେ ହାତୀ। ରାତି ଅଧିଆ ଆକ୍ରମଣରେ ଗ୍ରାମବାସୀ ଆତଙ୍କିତ। କ୍ଷୟକ୍ଷତି ନେଇ ବଢ଼ିଲା ଚିନ୍ତା। ମୌର୍ଯ୍ୟ ଏକ୍ସପ୍ରେସରେ ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲେ ରେଲୱେ ପୋଲିସ। 23 କେଜି 600 ଗ୍ରାମ ଗଞ୍ଜେଇ ଜବତ ସହ ଦୁଇ ଅଟକ। ସମ୍ବଲପୁର ଗସ୍ତରେ ରାଜ୍ୟ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ସର୍କିଟ ହାଉସ୍ରେ ପହଞ୍ଚିବା ପରେ ଜିଲ୍ଲା ବିଜେପି ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା। ଭାଲୁପାଲିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ହାଇୱା ଚାପାରେ ସାଇକେଲ ଆରୋହୀଙ୍କ ମୃତ୍ୟୁ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି ରହିଛି। ରେଢ଼ାଖୋଲ ଓକିଲ ସଂଘ ଲାଇବ୍ରେରୀ ଓ ମହିମା ଆଶ୍ରମ ଭୋଗ ମଣ୍ଡପ ଉଦ୍ଘାଟିତ। ଲୋକାର୍ପଣ କଲେ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ। ଉତ୍ସବରେ ସାମିଲ ହେଲେ ଉପଜିଲ୍ଲାପାଳ। ଗନମୁଣ୍ଡା ଛତାବର ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମନ୍ତ୍ରୀ ରବି ନାୟକ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଯୋଡ଼ି ହେବ ବାଉରିଗୁଡ଼ା ଓ ଅଡ୍ଡାବାହାଲ ପଞ୍ଚାୟତ। ଜୁନିୟର ନ୍ୟାସନାଲ ଚାମ୍ପିଅନସିପ୍ ତାଲିକାରୁ ବାଦ୍ ପଡ଼ିଲେ ପ୍ରତିଭାବାନ କବାଡ଼ି ଖେଳାଳି। ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଯତୀନ୍ଦ୍ର। କ୍ରୀଡ଼ା ସଂଘ ବିରୋଧରେ ଆସିଲା ଅଭିଯୋଗ। ସମ୍ବଲପୁରରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଶତବାର୍ଷିକୀ ସମାରୋହ ଅନୁଷ୍ଠିତ। ତ୍ୟାଗ ଓ ସଂଘର୍ଷର ଗାଥା ବଖାଣିଲେ ବରିଷ୍ଠ ନେତୃବୃନ୍ଦ।